ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଇଜ୍ ମ୍ୟାଗସ୍ ପୋର୍ଟରେ। ଭିତରକୁ ଯିବାକୁ ହେଲେ ଆମକୁ ଫାଷ୍ଟ ରିସେପସନରେ ଟିକେଟ୍ କାଟିବାକୁ ପଡ଼ିବ। ଚାଲନ୍ତୁ, ଟିକେଟ୍ ବି କାଟି ନେବା। ଜଙ୍ଗଲ ଫଙ୍ଗଲ ଦେଇକି ଟିକେଟ୍ କାଟିବାକୁ ପଡ଼ୁଛି। କ୍ୟାମେରାମ୍ୟାନ୍ ଦେଖିକି ଆସିବ, କଣ୍ଟା ଅଛି ଗଛରେ। ଫୋର୍।
200।
200।
ये क्या है?
ओ, ब्लॉग बना। अभी देखिए।
फॉलोअर्स है आपके?
अभी तो नया ब्लॉग है, अभी नया स्टार्ट किया है। अभी तो 700 हुआ है। अभी नया नया स्टार्ट, गोवा का पूरा जगह दिखा रहा हूँ अभी। ଏବେ ଦେଖିପାରୁଥିବେ, ଟିକେଟ୍ କାଟିବାକୁ ପଡ଼ୁଛି, ପର୍ ପିପୁଲ୍ 50 ରୁପିସ୍।
कैमरा है मोबाइल के अलावा कुछ?
अभी तो कैमरा अभी लिया नहीं। अभी इसमें एडिट करता हूँ, अभी एडिट करके पूरा DSLR जैसा
मोबाइल के अलावा कोई दूसरा कैमरा है तो चार्ज है।
नहीं, कैमरा नहीं। Thank you.
जाने का रास्ता स्ट्रेट लेफ्ट से ऊपर सेकंड गेट और यहाँ से एग्जिट पॉइंट।
स्ट्रेट जाने का।
ऊपर से जाना है, ये exit point.
Okay, thank you. ତ ଦେଖିପାରୁଥିବେ, ଆମକୁ ରାସ୍ତା ବି ବତେଇଦେଲେ ଭାଇ, ଆମର ରାସ୍ତା ବି ବତେଇଦେଲେ। ଟିକେଟ୍ କାଟି ଦେଇଛୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଆମକୁ ଭେହିକିଲ୍ ଆଲାଉ ନାହିଁ ଉପରକୁ, ସେଥିପାଇଁ ଭେହିକିଲ୍ ତଳେ ରଖିକି ଉପରକୁ ଆସିବାକୁ ପଡ଼ୁଛି। ଆଉ ଏ ପୋର୍ଟଟା ବି ବହୁତ ହାଇଟ୍ର ଅଛି, ସେଥିପାଇଁ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ। ଆଉ ଏବେ ଦେଖିପାରୁଥିବେ ତ, ଆମର ସେପଟ ସାଇଡ଼୍ରେ ପୋର୍ଟ ଅଛି, ରାଇଟ୍ ସାଇଡ଼୍ରେ। ଆଉ ଏ ସାଇଡ଼୍ରେ ସେ ଯେଉଁ ଜଙ୍ଗଲ ଟାଇପ୍ର ଅଛି, ସେଠି ଆମର ପୋର୍ଟ ଅଛି, ରାଇଜ୍ ମଗସ୍ ପୋର୍ଟ ସେ ପଛ ସାଇଡ଼୍ରେ ଅଛି। ଆଉ ଏବେ ଯେଉଁ ଚର୍ଚ୍ଚ, ଯେଉଁ ଆମ ଯେଉଁ ଇଂରେଜ ମାନେ କେମିତି କବ୍ଜା କରିଥିଲେ ଚର୍ଚ୍ଚକୁ, ତା ବିଷୟରେ କିଛି କହିବି। ଆଗରେ ଦେଖିପାରୁଥିବେ ଚର୍ଚ୍ଚ ଏଟା, ଏ ଯେଉଁ ଚର୍ଚ୍ଚ ଅଛି, ଚର୍ଚ୍ଚକୁ ପର୍ତ୍ତୁଗିଜ ମାନେ କେମିତି କବ୍ଜା କରିଥିଲେ ଆଉ କ'ଣ ପାଇଁ କବ୍ଜା କରିଥିଲେ, ସେଟା ବି କହିବାକୁ ଚାହୁଁଛି। ଏଇ ଯେଉଁ ଚର୍ଚ୍ଚଟା ଦେଖିପାରୁଥିବେ, ଏଇଟା ଆମର 1493 ମସିହାରେ ତିଆରି ହେଇଥିଲା। ତାପରେ ଏ ଚର୍ଚ୍ଚକୁ ପର୍ତ୍ତୁଗିଜ ମାନେ କବ୍ଜା କରିନେଇଥିଲେ। ପର୍ତ୍ତୁଗିଜ ମାନେ କବ୍ଜା କରିକି ଆମର ଯେଉଁ ଆଗୋଡ଼ା ଏ ଯେଉଁ ଇଏ ଆମର ରାଇଜ୍ ମାଗସ୍ ପୋର୍ଟ ଅଛି, ତା ସହିତ କନେକ୍ସନ୍ କରିଦେଲେ। ତାପରେ ଜେଲକୁ ବି କବ୍ଜା କରିଦେଲେ। ତା ଭିତରେ ବି ଜେଲ୍ ବି ଅଛି ବହୁତ। ଆଉ ଏବେ ତ ଇଏ ଚର୍ଚ୍ଚ ଦେଖିଲେ, ତାପରେ ଚାଲନ୍ତୁ ଜେଲ୍ ବି ଦେଖିବା ଆଉ ପୋର୍ଟ ବି ଦେଖିବା। ଦେଖିଲେ ତ, ଏଇ ଚର୍ଚ୍ଚ ଦେଖିଲେ, ଚର୍ଚ୍ଚରେ ଆମକୁ ଏଇଠି ସବୁ ବିଷୟ ତ କହିଲି, ଚର୍ଚ୍ଚ କେମିତି କବ୍ଜା କରାଯାଇଥିଲା, କେତେ ମସିହାରେ ତିଆରି ହେଇଥିଲା, ପର୍ତ୍ତୁଗିଜ ମାନେ କେମିତି କବ୍ଜା କରିଥିଲେ। ଚର୍ଚ୍ଚର ପୁରା ଫୁଲ୍ ଫଟୋ ଦେଖେଇବାକୁ ଚେଷ୍ଟା କରୁଛି। ଭଲସେ ଟିକେ କ୍ୟାମେରାକୁ ଭଲସେ ଫୁଲ୍ ଫଟୋ ଆଣିବାକୁ ଚେଷ୍ଟା କର। ଟିକେ ତଳକୁ ଯାଇକି ଭଲସେ ଦେଖ। ମୁଁ ବି ଚାହୁଁଛି ମୋ ଭିଡ଼ିଓ ଦେଖୁଥିବା ଲୋକମାନେ ଭଲସେ ବି ଜାଣନ୍ତୁ ଏଇଟା କେଉଁ ଜାଗାରେ ଅଛି, କେମିତି କ'ଣ ସବୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏଟା ତ ଆମର ଲକ୍ ଅଛି ଏବେ। ଏଟା ଆମର ଚର୍ଚ୍ଚର ଯୋଉ କବରସ୍ଥାନ। ଏଇଠି ଆମର ଯୋଉ ଲୋକ ମରନ୍ତି, ଯୋଉ ଶହୀଦ ହୁଅନ୍ତି, ଯିଏ ସବୁ ଯେଉଁମାନେ ମରିଯାଆନ୍ତି, ଏଇଠି ଆଣିବାକୁ ଦେଖିପାରୁଥିବେ। ଶ୍ମଶାନ ଭଲସେ ଟିକେ ଦେଖେଇ ଦିଅନ୍ତୁ ସେ କବରସ୍ଥାନ ଟିକେ ଭିତରକୁ। ଏଟା ହେଲା କବରସ୍ଥାନ ଚର୍ଚ୍ଚର। ଭିତରେ ତ ଗେଟ୍ ବନ୍ଦ ଅଛି, ଭିତରକୁ ଯାଇପାରୁନ। ଦେଖିପାରୁଥିବେ, ଯେଉଁ ଲୋକ ବି ମରିଛନ୍ତି ତାଙ୍କ ଫଟୋ, ତାଙ୍କ ନାଁ ସବୁ ବି ମେନସନ୍ କରାହେଇଛି। ଏବେ ଦେଖିପାରୁଥିବେ, ଏ ଆମର ଯୋଉ ସମାଧି, ଯୋଉ ତାଙ୍କ ସବୁ ଯୋଉ ଖ୍ରୀଷ୍ଟିଆନଙ୍କର ଯୋଉ ସମାଧି। ଦେଖନ୍ତୁ, ଆମେ ଏବେ ସମାଧି ପାଖାପାଖି ଅଛୁ, ଦେଖିକି ଡରିବନି କେହି। ପୁରା ସମାଧି ଏଟା ଦେଖନ୍ତୁ। ଶ୍ମଶାନ ଭିତରେ ଆମେ ଏବେ ପ୍ରବେଶ କରିକି ମଜା ନଉଛୁ। ଏବେ ତ କବରସ୍ଥାନ ଦେଖିଲ, ଏବେ ଚାଲନ୍ତୁ ଦେଖିବା ଆଉ କିଛି ନୂଆ ନୂଆ ଜାଗା। ନା, ସେଗୁଡ଼ା କିଛି ଦେଖି ହବନି। ଚାଲନ୍ତୁ, ନୂଆ ନୂଆ ଜାଗା କିଛି ଦେଖିବାକୁ ଦେଖାଉଛି, ଚାଲନ୍ତୁ ଫଲୋ କରନ୍ତୁ। ଏଟା ଆମର ଯୋଉ ଦେଖୁଥିବ ରାଇସ୍ ମ୍ୟାଗସ୍ ପୋର୍ଟ ଯୋଉ, ଆମର ଏଟା ପର୍ତ୍ତୁଗୀଜ ମାନେ କବ୍ଜା କଲା ପରେ 2012 ମସିହାରେ ଜୁନ୍ 5 ତାରିଖରେ ଗୋଆ ଗଭର୍ଣ୍ଣମେଣ୍ଟ ତା ନିଜ ହାତକୁ ନେଇକି ପୁଣି ଆଉ ଥରେ ମେଣ୍ଟେନ୍ କରିକି ଭଲ ଭାବରେ ଭଙ୍ଗାରୁଜା ଯାହା ହେଇଥିଲା ଭଲସେ ମେଣ୍ଟେନ୍ କରିକି ଏବେ ବି ପୁରା ନୂଆ ଭାବରେ ପ୍ରସ୍ତୁତ କରିଦେଇଛି। ଭଲସେ ଭଲ ଭାବରେ ଦେଖିପାରୁଥିବ। ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଠି ଆମର ଯେଉଁ ଆକ୍ରମଣ କରିବାକୁ ଯେଉଁମାନେ ଆସନ୍ତି, ଏଇ ହୋଲଟା ଦେଖିପାରୁଥିବେ। ଏଇ ଯେଉଁ ଉପରେ ଯେଉଁ ହୋଲଟା ଅଛି, ଏଟା ହେଲା ଡେଥ୍ ହୋଲ୍ ନାମରେ ପରିଚିତ। ଏଇଠି ଆମର ବନ୍ଧୁକ ରଖାହେଇ ଯେଉଁମାନେ ଆକ୍ରମଣ କରିବାକୁ ଆସନ୍ତି, ଡାଇରେକ୍ଟ ତାଙ୍କ ମୁଣ୍ଡକୁ ସୁଟ୍ କରାଯାଏ। ଏଇ ହୋଲ୍ ଭିତରେ ହେଡ଼ସଟ୍ ମାରନ୍ତି, ଡାଇରେକ୍ଟ ପଟାକ୍ସା ହେଡ଼ସଟ୍। ଏଟା ଦେଖିପାରୁଥିବେ, ସିକ୍ୟୁରିଟି ଆମର ଟିକେଟ୍ ଚେକ୍ କଲେ, ଭିତରକୁ ଯିବା ପାଇଁ ଟିକେଟ୍ ଚେକ୍ କଲେ। ଆମ ପାଖରେ ଟିକେଟ୍ ଅଛି, ସେଇଟା ଭିତରକୁ ଆଲାଉ କରିଦେଲେ। ଚାଲ ତ ଭିତରକୁ ଯିବା। ଏଇଟା ଆମର ଗୋଟେ ଜେଲ୍, ଏଠି କଏଦୀମାନଙ୍କୁ ରଖାଯାଏ। ଜୋରସେ। ହଁ, ବହୁତ ଟାଇଟ୍ ଅଛି, ବହୁତ ପୁରୁଣା ଜେଲ୍ ନା, ସେଥିପାଇଁ ପୁରା ଟାଇଟ୍ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଏଇଟାରେ କଏଦୀମାନଙ୍କୁ ଏଇଠି ରଖନ୍ତି। କେମିତି ଜେଲ୍ ଦେଖନ୍ତୁ, ଏଇ ଜେଲ୍ଟା। ସେ ଭିତରକୁ ଯାଇକି ଟିକେ ଦେଖନ୍ତୁ ଭଲସେ, ଭିତରକୁ ବାହାରକୁ ଟିକେ ଯାଇକି ଜେଲ୍ର ପୁରା ଦୃଶ୍ୟ ପୁରା ଦେଖା। କଏଦୀମାନେ ଏଇ ଭିତରେ ରହନ୍ତି ଜେଲ୍ ଭିତରେ। ସପୋଜ ମୁଁ ଗୋଟେ କଏଦୀ ଏବେ ହେଇଯାଇଛି, ମୁଁ ବି ଜେଲରେ ରହିଯାଇଛି, ବୁଝିଲେ? ଏଇଭଳି ଜେଲରେ କଏଦୀମାନଙ୍କୁ ରଖାଯାଏ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଆଉ ଗୋଟେ ଜେଲ୍। ଏଇଟା ଏବେ ଖୋଲା ଅଛି। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଜେଲ୍। ଏଠି ପୁରା ସମୁଦ୍ର ଦେଖାଯାଉଛି, ଭଲସେ ଦେଖନ୍ତୁ। ଏଠି ବି କଏଦୀମାନଙ୍କୁ ରଖାଯାଏ। ଏଇଠି ଜେଲରେ ସବୁ କଏଦୀମାନଙ୍କୁ ରଖୁଥିଲେ। ଏବେ ତ ଜେଲ୍ ଦେଖିଲେ, ଏବେ ଉପରକୁ ଯାଇକି ଆଉ କିଛି ଦେଖିବା। ଏଟା ବି ଏଟା ଆମର ଦେଖନ୍ତୁ, ଏଠି ସବୁ ଦେଖିବାକୁ। ଏଟା ବି ଆଉ ଗୋଟେ ଜେଲ୍ ଅଛି। ଏଟା ବି ଦେଖିପାରୁଥିବେ। ଏଠି ଆମ ସବୁ କେମିତି ସବୁ ଥିଲେ ଦେଖନ୍ତୁ। ଫଟୋ ସୁଟ୍ ସବୁ ଅଛି, ଫଟୋ ଇଏ। ହଁ, ତମକୁ ଯୋଉ ଡେଥ୍ ହୋଲ୍ କହିଥିଲି, ଏଇଠି ଦେଖ। ଏଇ ଯୋଉ ଡେଥ୍ ହୋଲ୍, ତଳ ପଟରେ ଯିଏ ବି ଆସନ୍ତି, ଏଇ ଯୋଉ ଡେଥ୍ ହୋଲ୍ ଦେଖିପାରୁଥିବେ, ତଳ ପଟରେ ଯିଏ ବି ଆସନ୍ତି, ଏଇଠି ବନ୍ଧୁକ ରଖିକି ସୁଟ୍ କରାହୁଏ। ତଳ ଦେଖେଇଥିଲି ନା ଡେଥ୍ ହୋଲ୍, ଏଟା ହେଲା ସେଇ ଡେଥ୍ ହୋଲ୍, ଦେଖିପାରୁଥିବେ। ଏଠିର ଭ୍ୟୁ ବି ଟିକେ ଦେଖନ୍ତୁ, ଆଉ ଭ୍ୟୁ ବି ଟିକେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆଉ କେତେ ହାଇଟ୍ରେ ଅଛି ଦେଖିପାରୁଥିବେ। ହାଇଟ୍ କେତେ ଅଛି, କେତେ ବହୁତ ହାଇଟ୍ରେ ଅଛି। ଯୋଉଠି ପଡ଼ିବ ଯାଇକି ସମୁଦ୍ରରେ ପଡ଼ିଥିବ, କେତେ ହାଇଟ୍ରେ ବି ଅଛି ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ବୁଲିବାକୁ, ବହୁତ ସୁନ୍ଦର ଲାଗୁଛି, ମଜା ଆସିଯାଉଛି। ଏଟା ଆଉ ଗୋଟେ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଏଟା ତ ଏବେ I think lock ଅଛି ନା ଖୋଲା ଅଛି ନା ତାଲା ପଡ଼ିଛି। ଏଟା ତାଲା ପଡ଼ିଛି, ଦେଖନ୍ତୁ। ଆର ଭ୍ୟୁଟା ଦେଖନ୍ତୁ। କଏଦୀମାନେ ବି ରହିକି ଏଠି ମଜା ନେଉଥିଲେ। ସେତେବେଳେ ତ ମୋବାଇଲ ଫୋବାଇଲ ନଥିବ ବୋଧେ, କିନ୍ତୁ କଏଦୀମାନେ କି ମଜା ହିଁ ମଜା ହିଁ ନେଉଥିଲେ। ତାଙ୍କ ଜୀବନରେ କଷ୍ଟ ତ ପାଉଥିଲେ, ହେଲେ ଏଭଳିଆ ଜାଗା ଜୀବନରେ ଥରେ ହିଁ ଦେଖୁଥିବେ। ଭଲସେ ଟିକେ ପାଖକୁ ଆସିକି ଟିକେ ଦେଖେଇ ଦିଅନ୍ତୁ। କୋଉ ଭଳି ଜାଗା ଦେଖନ୍ତୁ, ଉପରେ ଜେଲ, ତଳେ ସମୁଦ୍ର। ଏଇଭଳି ଜାଗା ଯଦି ଏବେ କୋଉ କଏଦୀକି ରଖିବେ ନା, ସେ କହିବ ମୁଁ ସାରା ଜୀବନ ଏଇଠି ରହିଯିବି, ଆଉ ଯିବିନି। ଏବେ ତ ଦେଖିଲେ ସବୁ, ଏବେ ଉପରେ ଯାଇକି ଆଉ କିଛି ଦୃଶ୍ୟ ଦେଖାଉଛି। ଏ ଜାଗାର ବି ଭ୍ୟୁଟା ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ଆଉ ସାଇଡ଼ରେ ଦେଖନ୍ତୁ ଟୁରିଷ୍ଟ ମାନେ କେମିତି ଆସିକି ଫଟୋ ସୁଟ୍ କରୁଛନ୍ତି। ସବୁ ଟୁରିଷ୍ଟ ମାନେ ଆସିକି ଜେଲର ମଜା ନେଉଛନ୍ତି। ଆର ଲୋକେସନ୍ ଦେଖନ୍ତୁ, ମସ୍ତ ଲୋକେସନ୍ ଅଛି ଆଉ ବହୁତ ହାଇଟ୍ରେ ବି ଅଛି ବହୁତ। ତାହେଲେ ଆଗକୁ ବଢ଼ିଯିବା, ଆଗକୁ ଦେଖିବା, ବହୁତ କିଛି ଅଛି, ଆଗକୁ ଯାଇକି ଦେଖିବା। ଏଟା ଦେଖିପାରୁଥିବେ, ଏଇଟା ଆମର ଦେଖିପାରୁଥିବେ ତୋପ, ପୁରା ଚାରିଆଡ଼େ ତୋପ ଅଛି ପୁରା। ତଳେ ନୁହଁ, ଏଟା ହେଲା ତୋପ।
ଏସବୁ ଦେଖିବା ତ ତୋପ। ଏଇ ତୋପ ଯେଉଁମାନେ ଆକ୍ରମଣ କରିବାକୁ ଯେଉଁମାନେ ଆସନ୍ତି, ଏ ତୋପ ଆମକୁ ସୁରକ୍ଷା ଦିଏ। ଏଟା ଦେଖିପାରୁଥିବ, ଯୋଉ ଆମର ପରମାଣୁ ବୋମା ହଉ, ଯାହା ହଉ, ଏଟା ତୋପ। ଏଟା ମାନେ ସୁରକ୍ଷିତ ପାଇଁ ଏଟା ରଖାଯାଏ। ଦେଖନ୍ତୁ। ଆରେ ଇଏ ସବୁ ହେଲା ଡେମୋ ଅଛି, ହେଲା ଡେମୋ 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 ସବୁ ଅଛି। ତା ଦେଖିପାରୁଥିବେ, ଏଇଠି ଛିଡ଼ା ହେଇକି ପୁରା ଏରିଆକୁ ପୁରା ନଜର ରଖନ୍ତି ଏଇ ଜାଗାରେ। ତ ଭିତରକୁ ଯାଇ ଦେଖଉଛି, ଭଲ ଭାବେ ଦେଖନ୍ତୁ। ଏଇଟା ହେଲା ଏ ଶଳା ଏଠି ଗୋଟେ କିଏ ଏ ଭାଇ, ଏଠି କଣ ହଉଛି?
କଣା ଦେଖୁଛି, କଣା।
ଓ ଦେଖିଲେ, ଏଠି ଶଳା ଚୁଟିଆ ଲୋକ କିଛି ଆସନ୍ତି, ଏଠିକା ଦେଖନ୍ତି। ଏ ଶଳା ପଶିକି ରହିଛି ଏଠି, ଦେଖନ୍ତୁ, ଚୁଟିଆ ଲୋକ ବୋଧେ। ଏବେ ତ ସବୁ ଜିନିଷ ଥିଲା। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଦେଖିପାରୁଥିବେ, ଫରେନର ମାନେ ବି ଆସିକି ଏଠି ଜେଲର ଯୋଉ ରାଇଜମଗର ଫୋର୍ଟ ଆଉ ଜେଲର ଯୋଉ ସବୁ ଜିନିଷ ଦେଖୁଛନ୍ତି, ଜାଗା ଦେଖୁଛନ୍ତି। ଏଠି ଆମର ଆଉ ଗୋଟେ ଜେଲ୍ ଅଛି, ଦେଖନ୍ତୁ। ଏଟା ତ ବନ୍ଦ ଅଛି, ଏଠି ଟିକେ ଦେଖୁଛି, ଦେଖନ୍ତୁ, ଏଟା ବି ଗୋଟେ ଜେଲ୍। ଏଟା ଗୋଟେ ଛୋଟ ଜେଲ୍, ଏଟା ଅନ୍ଧାର ପୁରା ଅଛି, ସେଥିପାଇଁ ଭଲସେ ଦେଖାଯାଉନି। ଏଟା ଗୋଟେ ଛୋଟ ଜେଲ୍ ଆମର, ବହୁତ ଅନ୍ଧାର ଅଛି, ସେଥିପାଇଁ ଜଣା ପଡୁନି। ଚାଲନ୍ତୁ ଏବେ ଉପରକୁ ଯିବା, ଉପରେ କ'ଣ ଅଛି ସେଟାକୁ ବି ଦେଖିବା ଭଲସେ। ବାହାର କରିବା, ହିଷ୍ଟ୍ରି ଜାଣିବାକୁ ଯିବା, ଆସନ୍ତୁ। ଏଇଟା ଏବେ ଦେଖିପାରୁଥିବେ, ପୁରା ଏ ଯୋଉ ରାଇଜମଗର ଫୋର୍ଟର ପୁରା ନକ୍ସା ଯୋଉ କହନ୍ତି, ଏଟା ଆମର କାଗଜରେ ତିଆରି କରନ୍ତି, ଏଟା ପୁରା କାଠରେ ତିଆରି କରି ପୁରା ତା ଦୃଶ୍ୟ ପୁରା ଦେଖେଇ ଦେଇଛନ୍ତି, ପୁରା ଦୃଶ୍ୟ ଦେଖେଇଛନ୍ତି ପୁରା। ତାର କୋଉ ପଟରେ ଏଣ୍ଟ୍ରି, କୋଉ ପଟରେ ଏକ୍ଜିଟ୍, ତା ଭିତରେ ଜେଲ୍ କୋଉଠି ଅଛି, ଚର୍ଚ୍ଚ କୋଉଠି ଅଛି, ସବୁ ଅଛି। ଆମେ ଯୋଉ ଭିଡ଼ିଓ ଦେଖେଇଥିଲେ, ଦେଖ, ଏଇପଟେ ଆମେ ଏଣ୍ଟ୍ରି କରିଥିଲେ। ଏଟା ଦେଖିବେ, ଏଟା ଆମର ଚର୍ଚ୍ଚ ଥିଲା ଏଟା ଆମେ ଆସିଲା ବେଳେ। ଏଟା ଉପରେ ପୋର୍ଟ ଅଛି। ଆଉ ଏ ଦେଖିବେ, ଛୋଟ ଛୋଟ ଜେଲ୍ ସବୁ ଦେଖିଲି, ଜେଲ୍ ସବୁ। ଏଇ ଆମର ଯୋଉ ବିଚ୍ ସାଇଡ଼୍ରେ ସବୁ ଯୋଉ ରାସ୍ତା ଯୋଉ ଦେଖିଥିଲି, ପୁରା ହାଇଟ୍ରେ ଯୋଉ ରାସ୍ତା ଗୁଡ଼ା ଅଛି, ସେଇ ରାସ୍ତା ଗୁଡ଼ା ଏଗୁଡ଼ା ସବୁ ପୁରା ଭଲସେ ଦେଖିବା। ତ ଏ ଯୋଉ ଇଏ ବଦଳ ସବୁ ପୁରା ସବୁ କିଛି ଜିନିଷ ଦେଖେଇଛି। ଆ ଦେହରେ ପୁରା ନକ୍ସା ଯୋଉ ଥାଏ ଆମର, ଏଟା ପୁରା କାଠରେ ପୁରା ନକ୍ସା ତିଆରି କରିଦେଇଛନ୍ତି। ଏ କାଠରେ ପୁରା ସବୁ ଜିନିଷ ଦେଖେଇଛନ୍ତି, ଦେଖନ୍ତୁ। ଇଏ ଗୋଟେ ଜିନିଷ ଆମେ ଦେଖୁଛୁ, ଏଇଟା କ'ଣ ଜାଣିବା, ଦେଖିବା ଆସନ୍ତୁ ଭିଡ଼ିଓ ଦେଖିବା। ଏଇଟା କ'ଣ ଦେଖିବା, ଖୋଲିବାକୁ ଡର ଲାଗୁଛି। ତା ଭିତରେ କ'ଣ ଅଛି? ର ଦୂରେଇକି ରହ। ଏ ଭାଇ, ମୁଁ କ'ଣ ନାହିଁ କ'ଣ ଭାବିଥିଲି, ଦେଖିଲା ବେଳକୁ ଆମର ଯୋଉ ଫ୍ୟାନ୍ ଚାଲିଛି ତାର ସୁଇଚ୍ ବୋର୍ଡ ଏଟା। ଦେଖିପାରୁଥିବେ, ସୁଇଚ୍ ବୋର୍ଡ ଏଟା, ଆଉ କିଛି ନୁହେଁ। ଡରନ୍ତୁ ନାହିଁ, ବମ୍ ଫମ୍ କିଛି ନାହିଁ। ଫ୍ୟାନ୍ର ସୁଇଚ୍ ବୋର୍ଡ, ଫ୍ୟାନ୍ ଆଉ ଲାଇଟ୍ର ସୁଇଚ୍ ବୋର୍ଡ। ଏ ଦେଖୁଥିବେ ତ, ତମକୁ ସବୁ ଜାଗା ଦେଖ ଦେଖ ପୁରା ତଳୁ ଉପରକୁ ଆସିକି ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି, ପୁରା ଥକି ଯାଇଛି। ଦେଖିପାରୁଥିବେ କେତେ ହାଇଟ୍ରେ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଟିକେ ପାଖକୁ ଆଇଲ ଟିକେ ଦେଖନ୍ତୁ କେତେ ହାଇଟ୍ରେ। ତଳେ ପଡ଼ିବ ମାନେ ଶହୀଦ ହେଇଯିବୁ ସିଧା, ଅତା ବତା କିଛି ମିଳିବାର ନାହିଁ। ଏବେ ଆମର ବ୍ଲଗ୍ ସରିଯାଇଛି, ଆପଣମାନଙ୍କୁ ତ ସବୁ ଜାଗା ଗୋଟି ଗୋଟି କରି ଦେଖେଇଲୁ। ଏବେ ଚାଲନ୍ତୁ ବାହାରକୁ ଯିବାର ରାସ୍ତା ଦେଖାଉଛି। ଏବେ ଆମର ସରିଯାଇଛି। ଦେଖିବା ଆମେ ତଳକୁ ଯାଉଛୁ। ଏଟା ବହୁତ ହାଇଟ୍ରେ ଅଛି ଆଉ ସିଡ଼ି ବି ପୁରା ଯୋଉ ଅଛି ସିଧା ଟାଇପ୍ର ଅଛି। ଟିକେ ଯଦି ଗୋଡ଼ ସ୍ଲିପ୍ କରିଯିବ, ଜୀବନ ଚାଲିଯିବ। ବହୁତ ହାଇଟ୍ରେ ଅଛି, ପୁରା ସିଧା ଟାଇପ୍ର ସିଡ଼ି ଅଛି। ସେଥିପାଇଁ ଦେଖି ଯିଏ ବି ଆସୁଛନ୍ତି ସେ ସିଡ଼ିରେ ଦେଖିକି ଯାଆନ୍ତୁ, ନିଜ କେୟାରରେ ଯାଆନ୍ତୁ।
ଏଠି ପୁରା ଦେଖନ୍ତୁ, ରାସ୍ତା ପୁରା ବତେଇଛି। ଏକ୍ଜିଟ୍ ପଏଣ୍ଟ ଯୋଉ କୋଉ ପଟରେ ବାହାରକୁ ଯିବେ, ସବୁ ଦେଖେଇ ଦେଇଛି। ଭଲସେ ଦେଖନ୍ତୁ, ଏକ୍ଜିଟ୍ ପଏଣ୍ଟ ପୁରା ଦେଖେଇ ଦେଇଛି ପୁରା। ଆଉ ଜାଗାର ପୁରା ଲୋକେସନଟା ଦେଖନ୍ତୁ, ପୁରା କୋଉ ଭଳିଆ ପୁରା ପୋର୍ଟ, ତା ଚାରିପଟେ ପୁରା ସମୁଦ୍ର ପୁରା ଦେଖନ୍ତୁ, ପୁରା ଚାରିପଟେ ସବୁ ଚାରି ସମୁଦ୍ର ମଝିରେ ପୋର୍ଟ ଦେଖିପାରୁଥିବେ ଭଲସେ ପୁରା।
ଦେଖିଲ ତ ଏ ଯୋଉ ରାଇଜ ମାଗାସ ପୋର୍ଟ କେତେ ହାଇଟ୍ର ଅଛି। ଏବେ ଆମେ ବହୁତ ହାଇଟ୍ରୁ ତଳକୁ ଆଇଲୁ। ସେଠି ସମୁଦ୍ର ପୁରା ଭ୍ୟୁ ଦେଖନ୍ତୁ କେମିତି ଅଛି, ପୁରା ବହୁତ ସୁନ୍ଦର ଭ୍ୟୁ ଅଛି।
ଦେଖିପାରୁଥିବେ କୋଉ ଭଳି ଜାଗା। ଆପଣମାନେ ଥରେ ବି ଏଠିକି ଆସିଲେ ପୁରା ଏ ଯେଉଁ ପୋର୍ଟ ବିଷୟରେ ଜାଣିବା ସହିତ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବି କରିପାରିବେ। ମସ୍ତ ଜାଗା ଅଛି ପୁରା, ବିଚ୍ ସାଇଡ଼୍ରେ ଅଛି ନା, ପୁରା ମସ୍ତ ଜାଗା ଅଛି। ଦେଖିପାରୁଥିବେ ପୁରା ଭ୍ୟୁ ଦେଖନ୍ତୁ। ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ମସ୍ତ ଜାଗା ଏଟା, ପ୍ଲେସ୍ ମସ୍ତ ଜାଗା। ଏବେ ତ ଆମର ବ୍ଲଗ୍ ସରିଗଲାଣି ଆଉ ରାସ୍ତା ଆମେ ଏକ୍ଜିଟ୍ ପଏଣ୍ଟରୁ ପୁରା ବାହାରକୁ ଯିବାର ପାଖାପାଖି ପହଞ୍ଚିସାରିଲୁଣୁ। ସେ ଗେଟ୍ ଦେଇ ଆମେ ବାହାରକୁ ଯିବୁ। ସେଥିପାଇଁ ଯିଏ ବି ଦେଖିନାହାନ୍ତି, ଭଲସେ ଦେଖନ୍ତୁ ଜାଗା, ଏନ୍ଜୟ ବି କରନ୍ତୁ।
ଫାଇନାଲି ଆମେ ଏକ୍ଜିଟ୍ ପଏଣ୍ଟରୁ ବାହାରି ଆସିଛୁ। ବହୁତ ତଳକୁ ଆସିଲା ପରେ ରାସ୍ତା ପାଇଛୁ।